ସମସ୍ତ ଭକ୍ତମାନଙ୍କୁ ମୋର ହୃଦୟରୁ ପ୍ରଣାମ। ଆଧ୍ୟାତ୍ମିକ ବାର୍ତ୍ତାଳାପକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆଉ ଗୋଟିଏ ଭିନ୍ନ ଟପିକ୍ ଆରମ୍ଭ କରିବା। ଏ ଟପିକ୍ର ନାଁ ହେଲା ଅପର ପକ୍ଷ ବା ପିତୃପକ୍ଷ, ଯାହା କୁହାଯାଏ, ମହାଳୟା ପକ୍ଷ ବି କହନ୍ତି। ଦେଖନ୍ତୁ, ଆସନ୍ତା 18 ସେପ୍ଟେମ୍ବର 2024ରୁ ଅପର ପକ୍ଷ ଆରମ୍ଭ ହେଉଛି, ମାନେ ପିତୃପକ୍ଷ ଯାହାକୁ କୁହାଯାଉଛି। କିଛି ଲୋକ ମହାଳୟା ପକ୍ଷ ବି କହନ୍ତି। ଏହି ପିତୃପକ୍ଷ ବିଷୟରେ କିଛି ସାମ୍ୟକ ଧାରଣା ଦେବାକୁ ମୁଁ ଯାଉଛି। ଯଦି ଭୁଲ ଥିବ ମୋତେ କ୍ଷମା କରିବେ। ଏହି ପିତୃପକ୍ଷଟି 15 ଦିନ, ଆପଣମାନେ ଜାଣିଛନ୍ତି, ଅମାବାସ୍ୟା ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ। ଏହି 15 ଦିନରେ ଶ୍ରାଦ୍ଧ ଦିଆଯାଏ ମୃତ ବ୍ୟକ୍ତିଙ୍କ ମାନଙ୍କ ପାଇଁ, ତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଆଯାଏ। ହେଲେ କିଛି ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଆସେ ଯେ ଆମେ ତ ପ୍ରତିବର୍ଷ ଶ୍ରାଦ୍ଧ ଦେଇଛୁ ବା ଗୟାରେ ବି ଶ୍ରାଦ୍ଧ ଦେଇଛୁ ବା ବ୍ରହ୍ମ କପାଳରେ ଆମେ ଶ୍ରାଦ୍ଧ ଦେଇ ଆସି ସାରିଛୁ, ଆଉ ଦେବାର ଦରକାର କି ନାହିଁ, ସେ ବିଷୟରେ ଟିକେ ମୁଁ କହୁଛି, ଶୁଣନ୍ତୁ। ଯେକୌଣସି ଲୋକ ସ୍ୱର୍ଗବାସ ହେଇଗଲା ପରେ ତାର ଉତ୍ତରାଧିକାରୀ ଯେଉଁମାନେ ଅଛନ୍ତି, ମାନେ ପାଞ୍ଜି ଅନୁସାରେ ବା ଶାସ୍ତ୍ର ଅନୁସାରେ ଯେଉଁମାନେ କରିବା ପାଇଁ ଯୋଗ୍ୟ ବ୍ୟକ୍ତି ଶ୍ରାଦ୍ଧ, ସେହି ବ୍ୟକ୍ତିମାନେ ମୃତ ବ୍ୟକ୍ତି ଉଦ୍ଦେଶ୍ୟରେ ପ୍ରଥମ 10-11 ଦିନ କରନ୍ତି ପ୍ରେତ କାର୍ଯ୍ୟ। ଗୋଟେ ଲୋକ ସ୍ୱର୍ଗାରୋହଣ ହେଲା ପରେ ତାଙ୍କର ପୁତ୍ର ଯିଏକି ଶ୍ରାଦ୍ଧ କରିବା ପାଇଁ ଯୋଗ୍ୟ, ସେ ପ୍ରଥମ 11 ଦିନ ପ୍ରେତ କାର୍ଯ୍ୟ କରେ, ମାନେ ପ୍ରେତ ଲୋକରୁ ଉଦ୍ଧାର କରିବା ପାଇଁ ପ୍ରେତ କାର୍ଯ୍ୟ ହୁଏ। ତାପରେ 12 ଦିନ ଠାରୁ ପରବର୍ତ୍ତୀ ବର୍ଷ ଗୁଡ଼ାକରେ ଯେଉଁ ଶ୍ରାଦ୍ଧ କରାଯାଏ, ସେ ପିତୃ ଲୋକଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରାଯାଏ, ମାନେ ପିତୃ ଲୋକରୁ ଉଦ୍ଧାର କରିବା ପାଇଁ। ପ୍ରତିବର୍ଷ ଶ୍ରାଦ୍ଧ କଲେ ପିତୃ ଲୋକରୁ ଉଦ୍ଧାର ପାଇବା ପାଇଁ। ତାହାପରେ ସେ ଯେତେବେଳେ ଆମର ପୁଣ୍ୟ ସ୍ଥାନ, ଧର୍ମସ୍ଥାନ ଗୁଡ଼ାକ ଅଛି, କାଶୀ, ଗୟା ଇତ୍ୟାଦି ସବୁ, ସେଠାରେ ଯେତେବେଳେ ଶ୍ରାଦ୍ଧ ଦିଆଯାଏ, ତାହେଲେ ପିତୃଲୋକରୁ ଦେବଲୋକକୁ ଯାଆନ୍ତି ଆମର ପିତୃପୁରୁଷ। ପ୍ରଥମରେ ପ୍ରେତଲୋକ, ପ୍ରେତଲୋକରୁ ପିତୃଲୋକ, ପିତୃଲୋକରୁ ଦେବଲୋକକୁ ଯାଆନ୍ତି। ତାପରେ ଶେଷରେ ଯେତେବେଳେ ଆମେ ବ୍ରହ୍ମ କପାଳରେ ଶ୍ରାଦ୍ଧ ଦଉ, ବ୍ରହ୍ମ କପାଳ ଆପଣମାନେ ଶୁଣିଥିବେ, ଯେଉଁଠିକି କହନ୍ତି ଯେ ମୁଖେ ରାମ ପାଦେ ଧ୍ୟାନ, ମୁଖରେ ରାମ ଥିବ, ପାଦରେ ଧ୍ୟାନ ଥିବ, ବ୍ରହ୍ମ କପାଳ। ବ୍ରହ୍ମ କପାଳରେ ଯେତେବେଳେ ଶ୍ରାଦ୍ଧ ଦିଆଯାଏ ମୃତ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ, ସେ ଦେବଲୋକରୁ ବୈକୁଣ୍ଠ ଲୋକକୁ ଯାଆନ୍ତି। ଏଇ ଯେଉଁ କ୍ରମ ଅଛି, ପ୍ରଥମେ ପ୍ରେତଲୋକ, ତାପରେ ପିତୃଲୋକ, ପିତୃଲୋକରୁ ଦେବଲୋକ, ଦେବଲୋକରୁ ସେ ବୈକୁଣ୍ଠ ଲୋକକୁ ଯାଆନ୍ତି। ହେଲେ ବ୍ରହ୍ମ କପାଳରେ ଶ୍ରାଦ୍ଧ ଦେଲା ପରେ ଆମେ ଆଉ ଶ୍ରାଦ୍ଧ କରିବା କି ନାହିଁ, କିଛି ଲୋକଙ୍କ ପ୍ରଶ୍ନର ଉତ୍ତର ଦେବାରେ ମୁଁ କହୁଛି ଯେ ବ୍ରହ୍ମ କପାଳରେ ଶ୍ରାଦ୍ଧ ଦେଇଦେଲା ପରେ ମଧ୍ୟ ଘରେ ଯେଉଁମାନେ ସାଂସାରିକ, ସେମାନେ ତାଙ୍କ ଘରେ ଶ୍ରାଦ୍ଧ କରିବା ନିୟମ ରହିଛି। ହେଲେ ଯେଉଁ ପିତୃପୁରୁଷ ତ ବୈକୁଣ୍ଠରେ, ମାନେ ସ୍ୱୟଂ ଭଗବାନଙ୍କ ଦେହରେ ଲୀନ ହେଇଗଲେ ବୋଲିକି ଆମର ଯେଉଁ ଧାରଣା ଅଛି, ପୁଣି ଶ୍ରାଦ୍ଧ କାହିଁକି ଦିଆଯାଏ ନା, ସେ ବୈକୁଣ୍ଠ ଲୋକରେ ଗଲା ପରେ, ସେ ବ୍ରହ୍ମରେ ମିଶିଗଲା ପରେ ଆମେ ଯେଉଁ ଶ୍ରାଦ୍ଧ କରିବା ଆମ ପିତୃଙ୍କ ଉଦ୍ଦେଶ୍ୟରେ, କିନ୍ତୁ ଆମେ ଭଗବାନଙ୍କୁ ହିଁ ଡାକି ସେଇଠି ଅର୍ପଣ କରାଯାଏ। ଗୀତାର ଦଶମ ଅଧ୍ୟାୟରେ ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ତ ବହୁତ ଗୁଡ଼ିଏ, କେଉଁ ଜାଗାରେ କ'ଣ ସେ କହିଛନ୍ତି ନା, ବେଦମାନଙ୍କ ଭିତରେ ମୁଁ ସାମବେଦ। ସେ ଯେଉଁ ଦଶମ ଅଧ୍ୟାୟରେ କହିଛନ୍ତି, ବେଦମାନଙ୍କ ଭିତରେ ମୁଁ ସାମବେଦ, ଇନ୍ଦ୍ରିୟମାନଙ୍କ ଭିତରେ ମୁଁ ମନ।
ଦେବତାମାନଙ୍କ ଭିତରେ ମୁଁ ଶଙ୍କର। ସେମିତି କହିଛନ୍ତି, ପିତରୋ ମେ ଅର୍ଯମା ହୁଁ, ମାନେ ପିତରରେ ସେ ଅର୍ଯମା ବୋଲି ସେଠି କହିଛନ୍ତି। ଆମେ ସେ ଅର୍ଯମାକୁ ଧରି ଏଇଠି ଶ୍ରାଦ୍ଧ ଦିଆଯାଏ। ସେଥିପାଇଁ ଆପଣ ଯେତେବେଳେ ବ୍ରହ୍ମ କପାଳରେ ଦେଲେ ମଧ୍ୟ ଆମେ ପିତୃଙ୍କୁ ଅର୍ଯମା ରୂପରେ, ମାନେ ଭଗବାନଙ୍କ ଦେହରେ ସେମାନେ ମିଶି ଯାଇଛନ୍ତି ବୋଲି ଭଗବାନଙ୍କୁ ହିଁ ଆମେ ନିମନ୍ତ୍ରଣ କରି ଶ୍ରାଦ୍ଧ ଦିଆଯାଏ। ଏହା ନିୟମ ଅଛି। ସେଥିପାଇଁ ଆପଣ ଶାସ୍ତ୍ର ଗୁଡ଼ାକରେ ବା ପଣ୍ଡିତ ସର୍ବସ୍ୱରେ ଦେଖିବେ, ଯେଉଁ ଲୋକ ଏଇ ସୂର୍ଯ୍ୟ କନ୍ୟା ରାଶିକି ଗଲା ପରେ ଯେଉଁ ପିତୃପକ୍ଷ ପଡ଼େ, ସେଇ ପିତୃପକ୍ଷରେ ଯଦି ଶ୍ରାଦ୍ଧ ନ କରେ, ତାହେଲେ ପିତୃଙ୍କ ଅଭିଶାପରୁ ତାର ଧନ ଜୀବନ କେବେ ରକ୍ଷା ହୁଏ ନାହିଁ। ଏକଥା ଉକ୍ତି ଲେଖା ହୋଇଛି। ସେଥିପାଇଁ ଏଇ 15 ଦିନରେ ଶ୍ରାଦ୍ଧ କରିବା ଅନିବାର୍ଯ୍ୟ। ଆପଣ ବ୍ରହ୍ମ କପାଳରେ ଦେଇଥିଲେ ମଧ୍ୟ ଘରେ ଶ୍ରାଦ୍ଧ କରିବା ହେଉଛି ଅନିବାର୍ଯ୍ୟ। ଏହା ମୁଁ ଯେତିକି ଜାଣିଛି ସେତିକି କହିଲି। ଯଦି ଏଥିରେ ଭୁଲ ଫଟକା ଥିବ, ମୋତେ କ୍ଷମା ଦେବେ। ଏତିକିରେ ରହିଲି, ନମସ୍କାର।